ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟ ଆପଣଙ୍କୁ ସ୍ୱାଗତ କରୁଛି କ୍ରାନ୍ତି ଓଡ଼ିଶା ୱେବ୍ ଟିଭି। ତ ଆଜି ଆମ ସହିତ ଅଛନ୍ତି ସେଲିବ୍ରିଟି ମେକଅପ୍ ଆର୍ଟିଷ୍ଟ ଗୁଡୁ। ତ ଆଜି ତାଙ୍କ ସହିତ ଆଲୋଚନା କରିବା କିଭଳି ଥିଲା ତାଙ୍କର ଜର୍ଣ୍ଣି। ତ ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର, ସାର୍।
ତ ଆପଣ ଜଣେ ସେଲିବ୍ରିଟି ମେକଅପ୍ ଆର୍ଟିଷ୍ଟ ଅଛନ୍ତି। ମେକଅପ୍ ଆର୍ଟିଷ୍ଟ ଭିତରେ ଆପଣ ସେଲିବ୍ରିଟି, ଯୋଉମାନେ କି ସେଲିବ୍ରିଟି ମାନଙ୍କୁ ମେକଅପ୍ ଦେଇଥାନ୍ତି। ତ କିଭଳି ଥିଲା ଆପଣଙ୍କ ଏଇ ଜର୍ଣ୍ଣି, କିଭଳି ଥିଲା ଆପଣ?
ଯେତେବେଳେ ମୁଁ ମେକଅପ୍ ଷ୍ଟାର୍ଟ କରିଥିଲି, ମୁଁ କେବେ ଭାବିନଥିଲି କି ମେକଅପ୍ ମୋର ପ୍ରଫେସନ୍ ହବ। କିନ୍ତୁ କନେକ୍ସନଟା ଛୋଟବେଳଠୁ ରହି ଆସିଥିଲା। ଯେତେବେଳେ ସମସ୍ତେ ଛୋଟ ପିଲାମାନେ ପେନସିଲରେ କାନ୍ଥରେ ଗାରାନ୍ତି, କିନ୍ତୁ ମୁଁ ଯେତେବେଳେ ଛୋଟ ଥିଲି, ସେଇ ଟାଇମରେ ମୋ ମାମାର ଲିପଷ୍ଟିକ୍ ଧରିକି ତଳେ ଲେଖିଦିଏ, କାନ୍ଥରେ ଗାରେଇ ଦିଏ। ସେଇ ଟାଇମରେ ଗୋଟେ କନେକ୍ସନ ଥିଲା ମୋର ମେକଅପ୍ ସହିତ, ମୁଁ କହିପାରିବି। ଆଣ୍ଡ ସେଇଟା ଦେଖିକି ମୋ ମାମା ଆକ୍ଚୁଆଲି ମୋତେ ବହୁତ ସପୋର୍ଟ କରିଛି। ସିଏ ଚାହେଁ, ମାନେ ମୋ ବାବା ଚାହୁଁଥିଲେ ମୁଁ ଗୋଟେ ଡକ୍ଟର ହୁଏ, କିନ୍ତୁ ମାମା ଚାହିଁଲା କି ମୁଁ ଗୋଟେ ମେକଅପ୍ ଆର୍ଟିଷ୍ଟ ହୁଏ। ଆଣ୍ଡ ସେ ମୋତେ ହେଲ୍ପ କଲା। ଦେନ୍ ମୁଁ କାମ କରିବା ଷ୍ଟାର୍ଟ କଲି। ଆଣ୍ଡ ଭାବିନଥିଲି ମୁଁ ମୋର ପ୍ରଫେସନରେ ମେକଅପ୍ ଆର୍ଟିଷ୍ଟ ହେବି କହିକି, କିନ୍ତୁ କାମ କରୁ କରୁ ଅପରଚ୍ୟୁନିଟି ମିଳି ଚାଲିଲା ଆଣ୍ଡ ଲୋକମାନେ ମୋ କାମକୁ ଏତିକି ପସନ୍ଦ କଲେ, ମୋତେ ଏତେ ସାରା ଭଲ ପାଇବା ଦେଲେ, ତାପରେ ଯାଇକି ମୁଁ ଆଜି ଏଇ ଜାଗାରେ ପହଞ୍ଚି ପାରିଛି।
ତ ଆପଣ ବାଇ ପ୍ରଫେସନ ଜଣେ ଓଡ଼ିଶୀ ଡ୍ୟାନ୍ସର ଏବଂ ଆପଣଙ୍କର ନିଶା ଯୋଉଟା ମେକଅପ୍ କରିବା। ତ କିଭଳି ଭାବେ ଆପଣ ଏଇ ଯୋଉ ମାନେ ପ୍ରଫେସନ ଭିତରେ ପ୍ୟାସନକୁ କେମିତି ଭାବେ ମ୍ୟାନେଜ କରୁଛନ୍ତି, ସେଇ ବିଷୟରେ ଟିକେ ଆମକୁ କହିବେ?
ଆକ୍ଚୁଆଲି ମୋର ପ୍ରଫେସନ୍ ଯଦି ମୁଁ ଏବେ କହିବା ପାଇଁ ଯିବି, ମେକଅପ୍ ହେଉଛି ମୋର ମେନ୍ ପ୍ରଫେସନ୍। କିନ୍ତୁ ପୂର୍ବରୁ ମୁଁ ଭାବୁଥିଲି ମୋର ପ୍ରଫେସନରେ ମୁଁ ଗୋଟେ ଓଡ଼ିଶୀ ଡାନ୍ସର ହେବି, ବଟ୍ ବାଇ ପ୍ୟାସନ୍ ମୋର ମେକଅପ୍ ପ୍ୟାସନ୍ ଥିଲା। ମୁଁ ମେକଅପ୍ କରିବା ପାଇଁ ଭଲ ପାଉଥିଲି, କିନ୍ତୁ ପବ୍ଲିକର ଡିମାଣ୍ଡ ଆଣ୍ଡ ଲୋକମାନଙ୍କର ଭଲ ପାଇବା, ଏଇସବୁକୁ ନେଇକି ମୋର ପ୍ରଫେସନ୍ ହିଁ ବଦଳିଗଲା। ମୁଁ ଗୋଟେ ମେକଅପ୍ ଆର୍ଟିଷ୍ଟ ହେଇଗଲି ଆଉ ଡାନ୍ସ ମୋର ଏବେ ପ୍ୟାସନ୍ ହିସାବରେ ଚାଲିଛି। ଆଣ୍ଡ ମେକଅପ୍କୁ ମୁଁ ମୋର ଫାର୍ଷ୍ଟ ପ୍ରାୟୋରିଟି ଦେଉଛି ଏବେ ଆଣ୍ଡ ୱିକେଣ୍ଡରେ ଆସିକି ଡାନ୍ସ କ୍ଲାସ୍ କରୁଛି।
ତ ନିହାତି ଏବେ ମେକଅପ୍ ଇଣ୍ଡଷ୍ଟ୍ରି ଏବେ ବହୁତ ଜୋରେ ଗ୍ରୋ କରୁଛି। ଆପଣ ଯଦି ପାର୍ଲରର ବିଜନେସ୍ କହିବେ, ପ୍ୟାଣ୍ଡେମିକ୍ ପରେ ବହୁତ ଜୋରେ ଗ୍ରୋ କରୁଛି। ତ ନିହାତି ଏବେ କୋଉଠି ନା କୋଉଠି ଲୋକମାନଙ୍କ ମଧ୍ୟରେ ଗୋଟେ ରୁଚି ରହିଛି ମେକଅପ୍ ହବା, କାରଣ ଯେକୌଣସି ପାର୍ଟି ହଉ, ଫଙ୍କସନ ହଉ, ଲୋକମାନେ ଆଗ ଫାର୍ଷ୍ଟ ପ୍ରାୟୋରିଟି ଡ୍ରେସିଂ ସେନ୍ସ ପରେ ମେକଅପ୍ କୁ ଆସିଥାଏ। ତ ଆପଣ ମଧ୍ୟ ଲକ୍ଷ୍ୟ କରୁଛନ୍ତି, ଆଗାମୀ ଦିନରେ ମେକଅପ୍ କୁ ନେଇକି ୟୁଥ୍ ମାନଙ୍କ ମଧ୍ୟରେ କଣ କ୍ରେଜ୍ ରହିବ?
ମେକଅପ୍ର କ୍ରେଜ୍ ତ ଆଗରୁ ବି ଥିଲା, ଏବେ ବି ଅଛି। ଆଣ୍ଡ ମୁଁ ଭାବୁଛି ଆମ ଓଡ଼ିଶାରେ, ମାନେ ଇଣ୍ଟରନ୍ୟାସନାଲି ଯେମିତି ହଲିଉଡ଼ର ମେକଅପ୍ ଆପଣ ଦେଖିଥିବେ, ମୁଁ ଇଣ୍ଟରନ୍ୟାସନାଲ ଆର୍ଟିଷ୍ଟମାନଙ୍କୁ ଫଲୋ କରେ। ସେମାନଙ୍କର ଯାହା ବି ଲୁକ୍ସ ରହୁଛି, ଯେମିତି ବି ରହୁଛି, ଆଗକୁ ଆମ ଓଡ଼ିଶାର ମେକଅପ୍ ଆର୍ଟିଷ୍ଟ ମାନେ ବି ଏମିତି ଡେଭଲପ୍ କରିକି ସେମାନଙ୍କ ଭଳିଆ କାମ କରିବେ। ଅବଭିୟସଲି କ୍ରେଜ୍ ତ ରହିବ ହିଁ ଏଥିରେ।
ତ ଆଗାମୀ ଦିନରେ ଆପଣଙ୍କ ଭଳି ମେକଅପ୍ ଆର୍ଟିଷ୍ଟ ମାନଙ୍କୁ, ଯୋଉମାନେ ୟୁଥ୍ ଆସୁଛନ୍ତି, ନୂଆ ନୂଆ ମେକଅପ୍ ଇଣ୍ଡଷ୍ଟ୍ରି ଅଛନ୍ତି, ତାଙ୍କୁ ଆପଣଙ୍କର ମେସେଜ କଣ ରହିବ?
ଦେଖନ୍ତୁ, ମେକଅପ୍ ହେଉଛି ଗୋଟେ କ୍ରିଏଟିଭିଟି। ଆପଣ ସେଥିପାଇଁ ଦରକାର ନାହିଁ ଆପଣ କେଉଁ ଜାଗାରେ ପ୍ରଫେସନାଲି କ୍ଲାସ୍ କରିବା। ଏସବୁ ମୁଁ ଭାବେନି ଏସବୁ ମ୍ୟାଟର କରେ କହିକି। ଆପଣ ପ୍ରାକ୍ଟିସ୍ କରନ୍ତୁ। ଯଦି ଆପଣଙ୍କୁ ଅନ୍ୟ କାହାର ଫେସ୍ ମିଳୁନି ପ୍ରାକ୍ଟିସ୍ କରିବା ପାଇଁ, ନିଜ ଉପରେ ପ୍ରାକ୍ଟିସ୍ କରନ୍ତୁ, ନିଜ ଉପରେ ନୂଆ ନୂଆ ଲୁକ୍ କ୍ରିଏଟ୍ କରନ୍ତୁ, ତାକୁ ସୋସିଆଲ ମିଡ଼ିଆରେ ମାନେ ପ୍ରମୋସନ୍ କରନ୍ତୁ ପୋଷ୍ଟ କରିକି। ଦେନ୍ ସେଇଠି ହିଁ ଆପଣ ଗ୍ରୋ କରିପାରିବେ। ଆଉ ଗୋଟେ ଜିନିଷ, practice makes a man perfect। ସେଥିପାଇଁ ବହୁତ ଭଲରେ ପ୍ରାକ୍ଟିସ୍ କରନ୍ତୁ, ଆପଣ ଦିନେ ସକ୍ସେସଫୁଲ୍ ହେଇ ହିଁ ଯିବେ।
ତ ଆପଣ ମେକଅପ୍ କରିବା ସହିତ ନିଜେ ମେକଅପ୍ ଶିଖାନ୍ତି ମଧ୍ୟ ପିଲାମାନଙ୍କୁ। ତ କିଭଳି ରହେ, ପିଲାମାନେ ଯୋଉମାନେ ଇନିସିଆଲ ଷ୍ଟେଜରେ ପିଲାମାନେ ଥାନ୍ତି, ସେମାନଙ୍କୁ ମେକଅପ୍ ଶିଖିବାରେ କୋଉ କୋଉ ଜିନିଷ ଲ୍ୟାକ୍ କରେ ଏବଂ ଆପଣ ତାଙ୍କୁ କଣ ମେସେଜ ଦେବେ?
ଯେଉଁମାନେ ମେକଅପ୍ ଶିଖୁଛନ୍ତି, ଆକ୍ଚୁଆଲି ମେକଅପ୍ ମାନେ ଶିଖିବାଟା ତ ଠିକ୍ ଅଛି, ଲୋକମାନେ ଶିଖୁଛନ୍ତି, ଆମେ କଲର୍ ଥିଓରି ଜାଣିବା, ମେକଅପ୍ର ଥିଓରି ଶିଖିବା, କିନ୍ତୁ ପ୍ରାକ୍ଟିକାଲ ଯାହା ବି ମାନେ ଆମେ ଯେତିକି ପ୍ରାକ୍ଟିସ୍ କରିବା, ଆମେ ସେତିକି ପରଫେକ୍ଟ ହେଇପାରିବା। ସେଥିପାଇଁ ଖାଲି ଶିଖିଯିବାଟା ବଡ଼ କଥା ନୁହଁ। ତାପରେ ଆମକୁ ଢେର ସାରା ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ସ୍ପେଶାଲି I makeup and liner ଲଗେଇବା, ଏସବୁଥିରେ ଆମକୁ ବହୁତ ହି ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ଆଟଲିଷ୍ଟ 2-3 ଇୟର୍ସର ପ୍ରାକ୍ଟିସ୍ ପରେ ଜଣେ ପରଫେକ୍ଟ ହେଇପାରିବ ମେକଅପ୍ରେ, ମୁଁ ତ ସେଇଆ କହିବି। ସେଥିପାଇଁ ଯେଉଁମାନେ ବି ଶିଖୁଛନ୍ତି ମେକଅପ୍, ଆଉ ମୋ ପାଖରେ ବି ଯେଉଁମାନେ ଶିଖନ୍ତି, ସେମାନଙ୍କୁ ମୁଁ ଇଣ୍ଟର୍ନସିପ୍ ପାଇଁ ଚାନ୍ସ ଦିଏ ଆଉ ମୋତେ ଆସିଷ୍ଟ କରିବା ପାଇଁ ବି ଚାନ୍ସ ଦିଏ। ସେମାନେ ମୋ ସହିତ କାମ କରନ୍ତୁ, ମୋର ଟେକ୍ନିକକୁ ଫଲୋ କରନ୍ତୁ ଆଣ୍ଡ ସେମାନେ ବି ନିଜ ନିଜର ଟେକ୍ନିକ୍ ଡେଭଲପ୍ କରନ୍ତୁ, ସକ୍ସେସଫୁଲ୍ ହୁଅନ୍ତୁ।
ତ ଆପଣ ବହୁ ଜଣ ସେଲିବ୍ରିଟି ମାନଙ୍କୁ ମେକଅପ୍ ଦେଇଛନ୍ତି ଏବଂ ତାଙ୍କ ଟଚ୍ ଅପ୍ ମଧ୍ୟ ଆପଣ ନିଜେ କରନ୍ତି। ତ କେମିତି ଥିଲା ସେଇ ଯୋଉ ଏକ୍ସପିରିଏନ୍ସ ଆପଣ ସେଲିବ୍ରିଟି ମାନଙ୍କର? କାରଣ ନର୍ମାଲ ଲୋକଙ୍କୁ ମେକଅପ୍ ଦେବା ଏବଂ ଜଣେ ସେଲିବ୍ରିଟିଙ୍କୁ ମେକଅପ୍ ଦେବା, ଆପଣଙ୍କୁ କଣ ଡିଫରେନ୍ସ କଣ?
ସତ କଥା କହିବା ପାଇଁ ଗଲେ ମୋତେ କିଛି ଡିଫରେନ୍ସ ଫିଲ୍ ହେଇନଥିଲା। ଆଉ ଖୁସି ତ ଲାଗିଥିଲା, କିନ୍ତୁ ମୁଁ ମୋର ନର୍ମାଲ କ୍ଲାଏଣ୍ଟକୁ ଯୋଉ ହିସାବରେ ହ୍ୟାଣ୍ଡେଲ କରେ, ଗୋଟେ ସେଲିବ୍ରିଟି ଥିଲେ ବି ସେଇ ସାମ୍ନାରେ ଠିକ୍ ସେମିତି ହିଁ ହ୍ୟାଣ୍ଡେଲ କରେ। ମାନେ କିଛି ଚେଞ୍ଜେସ୍ ନଥାଏ ଦି ଜଣଙ୍କ ଭିତରେ। ମୁଁ ମାନେ ଭେଦଭାବ କରେନି, ସମସ୍ତଙ୍କୁ ଠିକ୍ ମାନେ ସମାନରେ ହିଁ ହ୍ୟାଣ୍ଡେଲ କରେ।
ତ ମୋର ଗୋଟେ ଶେଷ ପ୍ରଶ୍ନ ରହିବ କି ୟୁଥ୍ ମାନଙ୍କୁ ଆପଣଙ୍କର ମେସେଜ କଣ ରହିବ ଏବଂ ଆପଣଙ୍କର ସଫଳତାର ଶ୍ରେୟ ଆପଣ କାହାକୁ ଦେବେ?
ସଫଳତାର ଶ୍ରେୟ ଯଦି କହିବେ, ମୁଁ ମୋର ପ୍ୟାରେଣ୍ଟସକୁ ଅବଭିୟସଲି ଦେବି ଆଣ୍ଡ ତାପରେ ପବ୍ଲିକକୁ, ଯେଉଁମାନେ ମୋତେ ଏତେ ଏତେ ସାରା ଭଲ ପାଇବା ଦେଇଛନ୍ତି। ଆଣ୍ଡ କିଛିଟା ଅର୍ଗାନାଇଜେସନ ଏମିତି ଅଛନ୍ତି, ଯେମିତିକି ଓଡ଼ିଶା ବ୍ୟୁଟି ଏକ୍ସପୋ, ଯିଏକି ମୋତେ 2022ର ବେଷ୍ଟ ମେକଅପ୍ ଆର୍ଟିଷ୍ଟ ହିସାବରେ ଆୱାର୍ଡେଡ଼ କରିଛନ୍ତି ବଲିଉଡ ସେଲିବ୍ରିଟି ପଦ୍ମିନୀ କୋଲାପୁରୀଙ୍କ ହାତରୁ। ଆଣ୍ଡ ମୋର ସକ୍ସେସ୍ ପଛରେ ସେମାନଙ୍କର ବହୁତ ହାତ ଅଛି।
ତ ୟୁଥ୍ ମାନଙ୍କୁ ମେସେଜ ଆପଣଙ୍କର କଣ ରହିବ?
ପ୍ରାକ୍ଟିସ୍ କରନ୍ତୁ ଆଣ୍ଡ ପରଫେକ୍ଟ ହେଇଯାଆନ୍ତୁ ବହୁତ ଜଲ୍ଦି।
ତ ଆଜି ଆମ ସହିତ ଆଲୋଚନାରେ ଥିଲେ ମେକଅପ୍ ଆର୍ଟିଷ୍ଟ ଗୁଡୁ। ତ ଆମେ ତାଙ୍କ ସହିତ ୱାନ୍ ଟୁ ୱାନ୍ ଇଣ୍ଟରଭ୍ୟୁ କଲେ। ଯଦି ଆଶା କରୁଛି ଆପଣଙ୍କୁ ଇଣ୍ଟରଭ୍ୟୁଟା ଭଲ ଲାଗିଥିବ। ସେଥିପାଇଁ ତ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।